ହାଉସ୍ ୱାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଜହ୍ନି ଆଳୁ ପୋସ୍ତ। ଦେଖନ୍ତୁ, ସେଥିପାଇଁ ମୁଁ ଜହ୍ନିକି କେମିତି ଛୋଟ ଛୋଟ କରି କାଟି ନେଇଛି ଆଉ ଆଳୁ ବି ଗୋଟେ ଛୋଟ ଆଳୁଟେ ମୁଁ କାଟିଛି, କାହିଁକିନା ଆମେ ଏଇଟା 2 ଜଣଙ୍କ ପାଇଁ ବନାଉଛୁ ଆଉ ଆମେ ଆଳୁ ବହୁତ ଟିକେ କମ୍ ଖାଉ। ତ ଆପଣ ଆପଣଙ୍କ ଖାଇବା ଅନୁସାରେ ଆଳୁ ଜହ୍ନି କାଟିପାରିବେ। ଦେଖନ୍ତୁ, ଏବେ ମୁଁ ଟିକେ ଗୋଟେ କଡ଼େଇରେ ଅଳ୍ପ ଟିକେ ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଇସାରିଲା ପରେ ମୁଁ ଏବେ ସେଥିରେ ଭଲ ଭାବେ ତେଲଟାକୁ ଗରମ କରିଦେବେ। ଗରମ କଲା ପରେ ଏଥିରେ ଅଳ୍ପ ଟିକେ ଫୁଟଣ, ଅଳ୍ପ ଟିକେ ଜିରା ମୁଁ ପକେଇକି ପିଆଜ, ଗୋଟେ ବଡ଼ ପିଆଜଟେ ନେଇଛି। ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। କାଟି ଦେଇକି ଏବେ ସେଥିରେ ପିଆଜ ଟିକେ ପକେଇବି। ଦେଖନ୍ତୁ, ପିଆଜକୁ ମୁଁ ସରୁ ସରୁ କରି ନେଇ କାଟି ନେଇଛି। ଏବେ ତାକୁ ଭଲ ଭାବେ ଭାଜି ନେବି। ଟିକେ ପୁରା ଫ୍ରାଏ କରି ଭାଜିବେନି, ଅଳ୍ପ ଟିକେ ଭାଜିବେ, କାହିଁକିନା ଏଥିରେ ଆମର ଜହ୍ନି ଆଳୁ ପଡ଼ିବ, ତ ତା ସହିତ ବି ପଡ଼ିବ। ତ ଏବେ ମୁଁ ଛୋଟ ଛୋଟ ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣଙ୍କ ହିସାବରେ ରାଗ କମ୍ ବେଶୀ କରିପାରିବେ। ତ ଛୋଟ କଞ୍ଚା ଲଙ୍କାଟା ଚୁନ ଚୁନ କରି କାଟି ନେଇଛି। ଏବେ ଜହ୍ନି ଆଳୁକୁ ସେଥିରେ ପକାଇ ଦେଇଛି। ସେଥିରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ପକାଇକି ଜହ୍ନି ଆଳୁକୁ ଆମେ ଫାଷ୍ଟ ସନ୍ତୁଳି ନେବା। ଦେଖନ୍ତୁ, ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ପକାଇଛି। ଆକୁ ଭଲ ଭାବେ ମିଶାଇଦେବା। ମିଶାଇ ଦେଇକି ଜହ୍ନି ଆଳୁକୁ ଆମେ ଭଲ ଭାବେ ସନ୍ତୁଳି ନେବା। ଏଇ ଜହ୍ନି ଆଳୁ ପୋସ୍ତ ବନେଇବା ବହୁତ ସହଜ। ଆପଣ ଏଟାକୁ ବନେଇକି ଥରେ ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ତାକୁ ମୁଁ ଘୋଡ଼େଇ ଦେଇଛି। ଦେଖନ୍ତୁ, ମୁଁ କାଢ଼ିକି ଥରେ ଦୁଇଥର ଭିତରେ କାଢ଼ିଥିଲି, ତ ଆପଣ ଏମିତି ଥରେ ଦୁଇଥର କାଢ଼ିକି ଭଲ ଭାବେ ତାକୁ ଟିକେ ଭାଜି ନେବେ। ଦେଖନ୍ତୁ, ଏବେ ଆଳୁ ଜହ୍ନି ଆମର ଟିକେ ଭାଜି ହେଇ ଆସିଲାଣି। ଏବେ କ'ଣ କରିବା ନା, ଏଇ ପୋସ୍ତକୁ ଆପଣ ଘଣ୍ଟେ କି ଅଧଘଣ୍ଟା ଆଗରୁ ଟିକେ ଭିଜେଇକି ରଖିଦେଇଥିବେ। ଆଉ ସେଥିରେ ମୁଁ 4-5 କୋଳା ରସୁଣ ନେଇଛି। ଆକୁ ଭଲ ଭାବେ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରି ଆଣିବେ। ଏବେ ସେ ଭଜାରେ ମୁଁ ସେ ପୋସ୍ତ ରସୁଣକୁ ପକେଇକି ଭଲ ଭାବେ କଷି ନେଇଯିବି, କାରଣ ପୋସ୍ତର ଯେଉଁ ସ୍ମେଲଟା ବି ଭଲ ଭାବେ ଯିବ। ଯେମିତି ସୋରିଷକୁ ଆମେ ସୋରିଷ ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷନ୍ତି ପାଣି ଦେଇକି ଟିକେ, ଏବେ ଦେଖନ୍ତୁ ସେମିତି ପୋସ୍ତକୁ ବି ମୁଁ କଷି ନେଲି। ତ ପୋସ୍ତ ଏବେ ଭଲ ଭାବେ କଷି ହେଇଯାଇଛି, କିନ୍ତୁ ଏବେ କ'ଣ ଅଛି ନା, ଆଳୁଟା ଭଲ ଭାବେ ସିଝିନି। ସେଇ ଆଳୁକୁ ଭଲ ଭାବେ ସିଝିବା ପାଇଁ ଏଥିରେ ଆଉ ଟିକେ ଆମେ ପାଣି ଦେବା। ତ ଆପଣ ଥଣ୍ଡା ପାଣି ଦେବେନି, ଟ୍ରାଏ କରିବେ ଗରମ ପାଣି, ଟିକେ ଉଷୁମ ପାଣି ଦେବା ପାଇଁ। ତ ଏବେ ଦେଖନ୍ତୁ, ଆଳୁ ସିଝିବା ପାଇଁ ଏବେ ଆମେ ଏତିକି ଟିକେ ପାଣି ଦେଲି। ଆଉ ସେଥିରେ ମସଲା ବି ଭଲ ଭାବେ ଆଉ ଟିକେ ଭଲ ଭାବେ ମିଶିଯିବ ଜହ୍ନି ଆଳୁ ସହିତ। ତ ଆପଣ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବେ କଷି ଘୋଡ଼େଇକି କଷି ନେଇଯିବେ। ଦେଖନ୍ତୁ, ଏବେ ଆମର ଆଳୁ ବି ସିଝିଗଲାଣି। ମୁଁ ତା ଭିତରେ ଘୋଡ଼େଇ କଷି ଦେଇଥିଲି, ଆଳୁ ବି ସିଝିଯାଇଛି। ଆମର ଜହ୍ନି ଆଳୁ ପୋସ୍ତ ରେଡ଼ି ହେଇଯାଇଛି। ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି।